ଦମକଳ କେନ୍ଦ୍ର ସ୍ଥାପନ ପାଇଁ 42 ମୌଜାରେ କ୍ଷେତ୍ର ପରିଦର୍ଶନ। କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜାରେ ଦମକଳ କେନ୍ଦ୍ର ସ୍ଥାପନ ପାଇଁ ଏକ ବିଭାଗୀୟ ସରକାରୀ ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି। ମୋଟ 6 ଗୋଟି ପଞ୍ଚାୟତର ପ୍ରାୟ 80,000 ଜନବସତି ଏହି ଅଞ୍ଚଳରେ ବିଭିନ୍ନ ସମୟରେ ଝଡ଼ ତୋଫାନ, ନଦୀ ଘଡ଼ଘଡ଼ି, ବଢ଼ିପାଣି, ଅଗ୍ନିକାଣ୍ଡ ଭଳି ପ୍ରାକୃତିକ ଦୁର୍ବିପାକ ସାଙ୍ଗକୁ ମନୁଷ୍ୟକୃତ ଅଗ୍ନିକାଣ୍ଡ ଓ ଅନ୍ୟାନ୍ୟ ଦୁର୍ଘଟଣା ଜନିତ ବିପଦ ଅନେକ ମାତ୍ରାରେ ବୃଦ୍ଧି ପାଉଛି। କିନ୍ତୁ 42 ମୌଜାରୁ କଟକସ୍ଥିତ ଦମକଳ କେନ୍ଦ୍ରର ଦୂରତା ପ୍ରାୟ 20 କିଲୋମିଟରରୁ ଅଧିକ ଏବଂ ରାସ୍ତାରେ ଟ୍ରାଫିକ୍ ଜାମ୍ ଯୋଗୁଁ ଅଞ୍ଚଳବାସୀ ସଠିକ୍ ସମୟରେ ତତ୍କାଳ ସହାୟତା ପାଇପାରୁନାହାନ୍ତି। ଏଥିପାଇଁ 42 ମୌଜାର ବିଭିନ୍ନ ସଂଗଠନ ପକ୍ଷରୁ ପୂର୍ବରୁ ମାନ୍ୟବର କଟକ ସଦର ବିଧାୟକ ତଥା ମାନ୍ୟବର ସାଂସଦଙ୍କୁ ଦମକଳ କେନ୍ଦ୍ର ସ୍ଥାପନ ପାଇଁ ଅବଗତ କରାଇଥିଲେ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ କଟକ ଡେପୁଟି ଫାୟାର ଅଫିସର ଶ୍ରୀ ସନାତନ ମହାପାତ୍ର ଓ Chauliaganj central fire officer in charge Shri Bikash Chandra Sahu ଆସି 42 ମୌଜା ଥାନା, ବେଣ୍ଟକାର ମେଡିକାଲ ଇତ୍ୟାଦି ସ୍ଥାନ ବୁଲି ଦେଖିବା ପରେ ସ୍ଥାନୀୟ ବେଣ୍ଟକାର ପଞ୍ଚାୟତ ଗୃହରେ ଉପସ୍ଥିତ ରହି 6ଟି ପଞ୍ଚାୟତର ସରପଞ୍ଚ ଓ ପ୍ରତିନିଧି, ବିଭିନ୍ନ ସଂଗଠନର ମୁଖିଆ, ପୂର୍ବତନ ସରପଞ୍ଚ, ସାମାଜିକ କର୍ମୀ ଏବଂ କିଛି ସାମ୍ବାଦିକମାନଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଏହି କ୍ଷେତ୍ର ପରିଦର୍ଶନ ଓ ଆଲୋଚନାରେ 42 ମୌଜା ଥାନା ଅଧିକାରୀ ଶ୍ରୀ ଗିରୀଶ ଚନ୍ଦ୍ର ମହାରଣା ସହଯୋଗ କରିଥିଲେ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।